ସାଧାରଣ ଯାହା କୁହା ସ୍ୱାଧୀନତା ଦିବସ, ଅପୂର୍ବ ଦିବସ। ଭାରତର 145,000 କୋଟି ଲୋକଙ୍କ ପାଇଁ ଯାହାକୁ କୁହାଯାଏ ଆନନ୍ଦର ଦିବସ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ 50 ବର୍ଷ ସଂଗ୍ରାମ କଲା ପରେ, ଲକ୍ଷ ଲକ୍ଷ ଲୋକ ଜୀବନ ଦେଲା ପରେ, ଲକ୍ଷ ଲକ୍ଷ ଲୋକ ଜେଲ ବରଣ କଲା ପରେ, ସର୍ବଶାନ୍ତ ହେଲା ପରେ, ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମୌଲାନା ଆଜାଦ, ସୁଭାଷ ଚନ୍ଦ୍ର ବୋଷ ସମସ୍ତଙ୍କ ନେତୃତ୍ୱରେ ଆଜି ଭାରତ ସ୍ୱାଧୀନତା ପାଇଛି। ଗର୍ବ, 80 ବର୍ଷ ହେଲା ଆମ ସ୍ୱାଧୀନତା। ବିରାଟ ଭାରତ ବର୍ଷ, ହିମାଳୟରୁ କନ୍ୟାକୁମାରୀ, ମଣିପୁରରୁ ବମ୍ବେ, ସର୍ବାଙ୍ଗୀନ ଉନ୍ନତି ହେଇଛି ଭାରତ ବର୍ଷ। ପୃଥିବୀରେ ଯେତେ ଦେଶ ଅଛି, ଶାନ୍ତି ଦେଶ ଭାରତ ଏବଂ ଲୋକମାନେ ସରଳ, ଲୋକମାନେ ଭଦ୍ର, ଲୋକମାନଙ୍କ ଭାଇଚାରିଆ। ଏମିତି କ'ଣ ମୁଁ ଯାଇଛି ଜର୍ମାନ, ଫ୍ରାନ୍ସ, ଆମେରିକା, ସବୁଆଡ଼େ ଯାଇଛି, କିନ୍ତୁ ଭାରତ ଆମର ମହାନ। 5 ଟଙ୍କା 10 ଟଙ୍କାରେ ମିଲ୍ ପୃଥିବୀରେ କେଉଁଠି ନାହିଁ ଭାରତ ବର୍ଷରେ। ଧନ୍ୟବାଦ ନବୀନ ପଟ୍ଟନାୟକ, 5 ଟଙ୍କିଆ ମିଲ୍ ତମେ କରିଥିଲ। ଯାଉ, ଧନ୍ୟବାଦ ମୋହନ ମାଝୀ, ତାକୁ 10 ଟଙ୍କା ତମେ ବଢ଼େଇ ଦେଇକି ଦେଇଛ ମିଲ୍। ଏତେ କମ୍ ପଇସାରେ ଭାରତରେ ପୃଥିବୀରେ କେଉଁଠି ଖାଇନୁ ଆମେ। ଅପୂର୍ବ ଭାରତ ଆମର, ଐତିହାସପୂର୍ଣ୍ଣ ଭାରତ ଆମର, ସଂସ୍କୃତି ପ୍ରେମୀ ଭାରତ ଆମର, ଭାଇଚାରିଆ ଭାରତ ଆମର। ଓଡ଼ିଶା ଆହୁରି ଭାଇଚାରିଆ, ଅପୂର୍ବ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଇଛି। ନେଚର ଦେଇଛି ଆମକୁ କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା। କିନ୍ତୁ ହେ ସରକାର, ମୋଦି ସରକାର, ଓଡ଼ିଶା କ'ଣ କଲ? କାଙ୍ଗାଳ କରିଦେଲ। ଆମର ହାରାହାରି 42,000 କୋଟି ଟଙ୍କା ଏରିୟର ପାଇବା କଥା, ବନ୍ଦ କରିଦେଲ ବିଲ୍ ଆଣିକି ଲୋକସଭାରେ। ଆମର ଅଧିକାର ନାହିଁ। ଆମ କୋଇଲା, ଆମ ଲୁହା, ଆମ କ୍ରୋମ୍, ଆମ ବକ୍ସାଇଟ୍, ଆମ ଲୁହା ପଥର ଆମର ଅଧିକାର ନାହିଁ। ଆମ ଏରିଆର ପଇସାକୁ ଦେଇଗଲ ଏବଂ ଆମର କିଛି ଅଂଶ ନାହିଁ। ଲଜ୍ଜା, ଘୋର ଲଜ୍ଜା। ନରେନ୍ଦ୍ର ମୋଦି, ଆଜି ସ୍ୱାଧୀନତା ଦିବସରେ ଯେଉଁ ଓଡ଼ିଶାକୁ ଧୋକା ଦେଇଛ ତମେ, ହାରାହାରି 45,000 କୋଟି ଟଙ୍କା ଆମର ଏରିୟର ବନ୍ଦ କରିଦେଲ। ଆମେ ଯେଉଁ ଏରିୟର ପାଇବା କଥା ତାକୁ ବନ୍ଦ କରିଦେଲ। ଆମର ସେୟାର ପାଇବା କଥା ତାକୁ ବନ୍ଦ କରିଦେଲ। ଓଡ଼ିଶାର ଖଣି ସମ୍ପଦ ଭରାକୁ ଲୋପ କରିଦେଲ। ଆମେ ମର୍ମାହତ, ଦୁଃଖିତ, ପୁରା ଦୁଃଖିତ। ପାର୍ଲାମେଣ୍ଟରେ ବିଲ୍ ଆଣି ଓଡ଼ିଶାକୁ ନିନ୍ଦିତ କଲ, ଓଡ଼ିଶା ସମ୍ପତ୍ତିକି ଲୁଟ୍ କଲ। ଗୁଜୁରାଟୀମାନଙ୍କୁ ଡାକିକି ଆଣି କୋଇଲା ଖଣି, ଲୁହା ଖଣି, ଅଭ୍ର ଖଣି, ବକ୍ସାଇଟ୍ ଖଣି 27ଟା ଦେଇଦେଲ। ଲଜ୍ଜା। ଆଦାନୀକି, ଟାଟାକୁ, ଆମ୍ବାନୀକି ଯେଉଁ ଦେଇଦେଲ, ଆମେ ମର୍ମାହତ ଓଡ଼ିଶାବାସୀ।